ଆଦର୍ଶ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ଅଟୋ କୁକୁର ପଶିଯିବାରୁ ଭାରସାମ୍ୟ ହରାଇ ସାଲେପୁର ମାଛୁଆତି ଗଡ଼ା କୈବରତ ସାହି କେନାଲ ଭିତରକୁ ଖସି ପଡ଼ିଥିଲା। ସୂଚନା ମୁତାବକ 8ରୁ 10 ଜଣ ପିଲା ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ପିଲାମାନଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଥିରେ କୌଣସି ପିଲା ଗୁରୁତର ଆହତ ହୋଇନଥିବା ସୂଚନା ମିଳିଛି। ସାଲେପୁର ତହସିଲଦାର ଜୟନ୍ତ କୁମାର ଜୟ ସିଂ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଡାକ୍ତରଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ। ସମସ୍ତ ପିଲାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଘରକୁ ପଠାଇ ଦିଆଯାଇଥିଲା।
ଗୋଟେ ମୁଁ ଆଜି ଖବର ପାଇଲି ଯେ ଆମର ଓଡ଼ିଶା ଆଦର୍ଶ ସ୍କୁଲକୁ ପିଲାମାନେ ଅଟୋରେ ଆସୁଥିଲେ ପାଠ ପଢ଼ିବା ପାଇଁ। ଇନ୍ the mean time ସେ ସ୍କୁଲ ଅଟୋରେ କୁକୁର ପଶିଗଲା ବୋଲି ଖବର ହେଲା। ସେ ସ୍କୁଲ ଅଟୋଟା ଟିକେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଯେଉଁ ଆକ୍ସିଡେଣ୍ଟରେ ପିଲାମାନେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମ ସାଲେପୁର CHCକି ଆସିଥିଲେ ଏବଂ ସେଠି ସେମାନେ ଟ୍ରିଟମେଣ୍ଟ ହେଇ ସବୁ ଘରକୁ ଫେରିଛନ୍ତି। ପ୍ରାୟ ଆପାତତଃ କୌଣସି ପିଲାଙ୍କର ଏମିତି ବହୁତ ଧରଣର କ୍ଷୟକ୍ଷତି ହେଇନି, ପିଲାମାନେ ସମସ୍ତେ ସୁରକ୍ଷିତ ଅଛନ୍ତି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ।